Hi guys, welcome back to my channel The Family Recipe. ତ ଆଜି ମୁଁ ବନେଇବାକୁ ଯାଉଛି ଛତୁର ବହୁତ ହି ଇଜି ଆଉ କ୍ୱିକ୍ ସା ରେସିପି, ଯେଉଁଟାକି ଛତୁ ଭଜା ଓଡ଼ିଆ ଷ୍ଟାଇଲରେ ମୁଁ ବନେଇବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ଛତୁ ନେଇଯାଇଛି। 1 କେଜି ହିସାବରେ ମୁଁ ଛତୁ ନେଇଛି। ତାକୁ ହଳଦୀ ପକେଇକି ଛୋଟ ଛୋଟ କାଟିକି ରଖିଦେଇଛି। ଏବେ ମୁଁ କିଛି ପିଆଜ ନେଇଛି ଏଇଠି। ମୁଁ ତିନିଟା ବହୁତ ବଡ଼ ସାଇଜ୍ର ପିଆଜ ନେଇଛି। ତିନିଟା ବଡ଼ ସାଇଜ୍ର ପିଆଜକୁ ମୁଁ ଭଲକି କାଟି ଦେଇଛି, ପତଲା ପତଲା କରି କାଟି ଦେଇଛି। ଛତୁକୁ ମୁଁ କିଛି ସମୟ ପୂର୍ବରୁ କାଟିକି ତାକୁ ହଳଦୀ ପାଣିରେ ପକେଇକିରି ତାକୁ କାଢ଼ିକି ରଖିଦେଇଛି। ଆପଣ ଛତୁକୁ ଟିକେ ହଳଦୀ ପାଣିରେ ଟିକେ ସମୟ କାଢ଼ିକି ବତୁରେଇକିରି କାଢ଼ିକି ତାକୁ ଚିପୁଡ଼ିକି ବାହାର କରିଦେବେ ଛତୁକୁ। ଏଇଠି ମୁଁ 1 କେଜି ଛତୁ ନେଇଛି, ତା ହିସାବରେ ମୁଁ ତିନିଟା ବଡ଼ ସାଇଜ୍ର ପିଆଜ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ରେ ଟିକେ ନାକୁ ସୋରିଷ ତେଲ ପକାଇବା। ଆପଣ ଏଠି ସୋରିଷ ତେଲ ନେବେ, ରିଫାଇନ୍ ତେଲ ନାହିଁ। ସୋରିଷ ତେଲ ଟିକେ ବାସ୍ନା ବହୁତ ଭଲ ଆସେ। ତ ପ୍ୟାନ୍ରେ ଆଗ ମୁଁ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇ ଆସିଲା ପରେ ଆମେ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ପିଆଜ କାଟିକି ପକାଇଲା ପରେ ଆମେ ତାକୁ ଟିକେ ଭାଜିଦେବା ଆଉ ତେଲ ସହିତ ତାକୁ ଭାଜିବାକୁ ଦେବା, ଯେପର୍ଯ୍ୟନ୍ତ ପିଆଜ ଟିକେ ରେଡ୍ ୟା ଗୋଲ୍ଡେନ୍ ରେଡ୍ ଟାଇପ୍ ହେଇନି। ପିଆଜକୁ ଭଲରେ ଆମେ ତେଲ ସହିତ ଭାଜି ନେବା। ଆପଣ ଦେଖିପାରୁଥିବେ, ମୁଁ ବହୁତ ଭଲରେ ୟାକୁ ଭାଜି ନେଉଛି। ତେଲ ସହିତ ଭଲକି ମିକ୍ସ କରିଦେବା। ଟିକେ ରେଡ଼ିଶ୍ ଟାଇପ୍ର ହେଇଯିବ ପିଆଜ। ଏ ଦେଖିପାରନ୍ତୁ, କଲର୍ କେମିତି ପିଆଜର ଚେଞ୍ଜ ହେଇଯାଇଛି। ୟାକୁ ଆମେ ଆଉ ଟିକେ ସମୟ ଭାଜିବା। ପିଆଜକୁ ଭଲରେ ଭାଜିବେ, ନହେଲେ କଞ୍ଚା କଞ୍ଚା ଲାଗିବ, ଛତୁର ଟେଷ୍ଟ ଖରାପ ହେଇଯିବ। ଏଇ ଛତୁ ରେସିପି ଆପଣ ରୁଟି, ପରଟା, ପୁରୀ ସହିତ ଖାଇପାରିବେ, ଡିନର୍ ଟାଇମ୍ରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏ ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଯାଇଛି। ଏବେ ପିଆଜ ଯେତେବେଳେ ଟିକେ ଆମର ରେଡ଼ିଶ୍ ହେଇ ଆସିବ, ୟା ପରେ ଆମେ ଯେଉଁ ଛତୁକୁ ହଳଦୀ ପାଣିରେ ପକେଇକି ରଖିଥିଲେ, ଏଇ ଛତୁକୁ ଆମେ ସେ ପିଆଜରେ ପକେଇଦେବା। ଆମେ ସବୁ ଛତୁକୁ ପିଆଜ ସହିତ ପକେଇକିରି ତାକୁ ଭଲକି ମିକ୍ସ କରିଦେବା ଆଉ ଛତୁକୁ କମ୍ ସେ କମ୍ 10 ମିନିଟ୍ ଆମେ ଆଗ ଭଲରେ ସିଝିବାକୁ ଦେବା ପିଆଜ ସହିତ। ଛତୁ ଆପଣ ଜାଣିବେ ଟିକେ ଯେମିତି ସିଝିଛି। ଛତୁକୁ ବେଶୀ ସମୟ ଭାଜିଲେ, କଷିଲା ପରି କରିବେ, ଛତୁରୁ ପାଣି ଅଂଶ ବାହାରିବ। ତେଣୁ ତାକୁ ଭଲକି ପିଆଜ ସହିତ ମିକ୍ସ କରିକି ତାକୁ ଟିକେ ସମୟ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜିବାକୁ ଦେବେ। ଛତୁର ପାଣି ବାହାରିବ, ନହେଲେ ଛତୁର ଟେଷ୍ଟ ଭଲ ଲାଗିବନି ଆଉ ତା ସ୍ମେଲ୍ ବି ଭଲ ଆସିବନି। ଦେଖନ୍ତୁ, ପିଆଜ ସହିତ ଛତୁ କେତେ ବଢ଼ିଆ ମିକ୍ସ ହେଇଯାଇଛି। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଆଉ 10 ମିନିଟ୍ ପରେ ଆପଣ ଦେଖିବେ ଛତୁରୁ କେମିତି ପାଣି ଅଂଶ ବାହାରିବ। ଆପଣ ଦେଖିପାରୁଥିବେ, ଛତୁକୁ ମୁଁ ଭଲକିରି 10 ମିନିଟ୍ ପାଇଁ ରଖିଦେଇଥିଲି, ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ କରେଇରେ ଭଲକି ସାଇଡ଼୍ ସାଇଡ଼୍ କରିକି ଛାଡ଼ିଲା ପରେ ମଝିରୁ ଛତୁରୁ କେମିତି ପାଣି ବାହାରୁଛି। ପାଣି ଆହୁରି ପାଣି ତାର ବାହାରିବ। ପାଣି ବାହାରିଲା ପରେ ପୁରା ପାଣିକୁ ଛତୁ ଯେତେବେଳେ ସୋକ୍ କରିନେବ, ପାଣି ଯେତେବେଳେ ପୁରା ଶୁଖିଯିବ, ସିଝିଯିବ, ତାପରେ ଆପଣ ଜାଣିବେ ଆପଣଙ୍କ ଛତୁ ରେଡ଼ି ହେଇଯାଇଛି। ଏଇଟା ବହୁତ କ୍ୱିକ୍ ରେସିପି, ବେଶୀ ଟାଇମ୍ ଲାଗେନି ଏଇଟା। ଏଇ ରେସିପି ପାଇଁ କିଛି ଯଦି ଘରେ ନାହିଁ ଖାଇବାକୁ, ଆପଣଙ୍କୁ ଛତୁ ଖାଇବାକୁ ଇଚ୍ଛା ହେଉଛି, ତ ଆପଣ ତୁରନ୍ତ ଏଇ ରେସିପି ବନେଇ ପାରିବେ। ଏବେ ଆମେ ଏଥିରେ ଲୁଣ ପକାଇବା। ଆପଣ ଦେଖିପାରୁଥିବେ, ମୁଁ ଏଇଠି ହାଫ୍ ସ୍ପୁନ୍ ଲୁଣ ନେଇଛି। ଟିକିଏ ହଳଦୀ ପକାଇବା। ଆପଣ ଆଗରୁ ଛତୁରେ ଅଲରେଡ଼ି ହଳଦୀ ପକାଇଛନ୍ତି, ତେଣୁ ବେଶୀ ହଳଦୀ ପକାଇବେନି। ହାଫ୍ ସ୍ପୁନ୍ ଲୁଣ ସହିତ ଆମେ ହାଫ୍ ସ୍ପୁନ୍ ୟା 1 ସ୍ପୁନ୍ ଆମେ ହଳଦୀ ନେଇପାରିବା। ମୁଁ ଏଇଠି 1 କେଜି ଛତୁ ନେଇଛି। ଏବେ ୟାକୁ ଭଲକି ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ୟାକୁ ପୁଣି ଆମେ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏ ଯେତେ ଆପଣ ପାଣି ବାହାରିଛି, ପାଣି ପୁରା ଶୁଖିଲା ଯାଏ ଆମେ ତାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ମୁଁ କେମିତି ଛତୁକୁ କରେଇରେ ସାଇଡ଼୍ କରିଦେଉଛି। ସାଇଡ଼୍ କଲେ ଆପଣଙ୍କ ଯେଉଁ ଯେତେ ପାଣି ଅଛି ଛତୁର, ସବୁ ସେ ବାହାରିକି ମଝିରେ ଆସିକି ସେ ଅଟୋମେଟିକ୍ ତାକୁ ସୋକ୍ କରିନେବ। ତେଣୁ ଆପଣ ଟିକେ ସମୟ ପାଇଁ ତାକୁ ଛାଡ଼ିଦେବେ। ଆପଣ ଏହାକୁ ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଛତୁ ପୋଡ଼ିବାର ବି ଚାନ୍ସେସ୍ ଅଛି। ତେଣୁ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି କରିବେ। ଇଏ ଦେଖିପାରିବେ ଆପଣ କି ଆମର ଛତୁରୁ ପାଣି ସବୁ ବାହାରିକି ଅଲରେଡ଼ି ଛତୁରୁ ପାଣି ସୋକ୍ କରିନେଲା। ୟା ପରେ ଆମେ ପକାଇବା ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ମୁଁ 1 ସ୍ପୁନ୍ ନେଇଛି। ଭଲକି ଆପଣ ମିକ୍ସ କରିଦିଅନ୍ତୁ। ୟାକୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବେ। ଆମର ଛତୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ଆମ ଛତୁର।
ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଟ୍ରାଏ କଲା ପରେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟା। ଏଇଟା ବହୁତ କ୍ୱିକ୍ ରେସିପି, ବିଲକୁଲ ଟାଇମ୍ ଲାଗିବନି। ଆମର ଛତୁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ ଆପଣ ସିଝା ଆଳୁକୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ, ତାର ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଇଠି ଖାଲି ପିଆଜ ପକାଇ କରୁଛି, ଯେଉଁଟାକି ପିଆଜ କ୍ୱାଣ୍ଟିଟି ବି ଛତୁ ସହିତ ଏକଦମ ବଢ଼ିଆ ଅଛି।